ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। କାରଣ ଆମେ ଆଜି ଯେଉଁ ପ୍ରସଙ୍ଗ ଏ ବାଦୀପାଲା ମଞ୍ଚରେ ପରିବେଷଣ କରିବା, ତାର ନାମ ହେଉଛି ଦାରୁଦେବତା ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ସ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଯିଏ ଜଗତ ବନ୍ଧୁ, ସିଏ ସମସ୍ତଙ୍କର ବନ୍ଧୁ। ସାନ ବଡ଼ ବାରନ୍ତି ନାହିଁ, ବଡ଼ ଲୋକ ଛୋଟ ଲୋକ କି ଜାତି ଅଜାତି, ସୁନ୍ଦର ଅସୁନ୍ଦର, ଇଏ ସବୁ କଥା ସିଏ ବାରନ୍ତି ନାହିଁ। କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ର ପାଦ ଧୁଆଇ ଯା ଦେଲେ ରମା କରେ ରତ୍ନ ଝରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ତେବେ ଏହି ପ୍ରସଙ୍ଗର ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି। ଦ୍ୱିତୀୟ ଭାଗରେ ସେହି ଗାୟକ ଦ୍ୱୟ ଆଜି ଆମ ନିକଟରେ ଅଛନ୍ତି, ଗାୟକ ନାରାୟଣ ମିଶ୍ର ଏବଂ ଗାୟକ ବୀରକିଶୋର ମିଶ୍ର। ଉଭୟ ଇଏ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବେ ଦ୍ୱିତୀୟ ଭାଗରେ। ତେବେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ନାରାୟଣ ମିଶ୍ର। ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା।
ନାଥ ରାଜା ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ନୀଳଗିରି କଟକରେ।
ପ୍ରଭୁ ଶ୍ରୀ ବଡ଼ ଦେଉଳ ତୁଳେ
ଦେଉଳ ଚୂଳେ, ଶ୍ରୀବର ଦେଉଳ ଚୂଳେ ଉଡ଼ଇ ବିଚିତ୍ର ଧ୍ୱଜା, ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା।
ଉଡ଼ଇ ବିଚିତ୍ର ଧ୍ୱଜା। ହେଇ ହେଇ ଏମନ୍ତ ଦେବତା ପାଶ ବେଗେ ଦିଅ ଦରଖାସ୍ତ।
ଏମନ୍ତ ଦେବତା ବାସ
ଆହା ଜର ହେବେ ଅବଶ୍ୟ।
ହାଜର ହେବେ ଅବଶ୍ୟ।
ଏ ପୁଅ କହିଲା ବାଙ୍କ ନିଧି ଦୁଃଖ ଭାଇନା।
ହଁ ହଁ,
ହୟ ବିଷୟ କେଉଁଠି, ତୁମେ କରୁଛ କ'ଣ?
ହେ, କଣ ପଢୁଛ?
ହଁ, ଦାରୁଦେବତା ବିଷୟ ଦିଆଯାଇଛି।
ହଁ
ଇଏ ହେଉଛି ପ୍ରାର୍ଥନା ମହାମଞ୍ଚ।
ଆଜ୍ଞା,
ପ୍ରାର୍ଥନା ମହାମଞ୍ଚକୁ ଆସିବାକୁ ହେଲେ ବହୁତ ଗୁଡ଼ିଏ ଶାସ୍ତ୍ର ଅଧ୍ୟୟନ କରିବା ଦରକାର।
ହଁ ହଁ ହଁ, କହି ଜାଣିନ ଆଉ ହଁ
ତୁମେ କିଛି ବହି ପଢ଼ିନ, ଶାସ୍ତ୍ର ଦେଖିନ, ଚଟି ବହି ପଢ଼ି ତୁମେ ଆସିଛ ପ୍ରାର୍ଥନା ମହାମଞ୍ଚରେ ପାଲା ବାଦି ପାଲାକୁ ଆସିଛ।
ପଳେଇ ଆଇଛ, କମ ସାହସ ନୁହଁ ତ।
ଭାଇନା, ତୁମେ ସେଇଠି ମୁଁ ଯୋଉଠି ଛାଡ଼ିଥିଲି ତୁମେ ସେଇଠି ରଖିଛ।
ହଁ ହଁ ହଁ,
ରାଜା ଆଜ୍ଞା ଗୋଟିଏ ବିରାଟ ସଭାର ଆୟୋଜନ କରିଛନ୍ତି।
ଏ ହଁ,
ବିରାଟ ସଭାରେ ଅନେକ ବ୍ରାହ୍ମଣ ମାନଙ୍କୁ ଆଜ୍ଞା ନିମନ୍ତ୍ରଣ କରିଛନ୍ତି।
ବହୁତ ଆସିଛନ୍ତି।
କୋଉ କୋଉ ବ୍ରାହ୍ମଣ ଆସିଲେ?
କୋଉ ବ୍ରାହ୍ମଣ ଆସିଲେ?
କହିଲେ ନନ୍ଦ ତ୍ରିପାଠୀ ହୋତା ରଥକର ଷଢ଼ଙ୍ଗୀ ଦାସ ଶତପଥି ମିଶ୍ରା। କହିଲା ଆଚାର୍ଯ୍ୟାଦି ସୁଗୋତ୍ରୀ କ୍ଷତ୍ରିୟ ଗଣା ସର୍ବେ ତୁ ବ୍ରାହ୍ମଣ ଦେବା।
ଓ କୋଉ ବ୍ରାହ୍ମଣ?
ସେ ସଭାରେ ଆଜ୍ଞା ନନ୍ଦ ତ୍ରିପାଠୀ ହୋତା ରଥ କର ଷଢ଼ଙ୍ଗୀ ଦାସ ଶତପଥୀ ମିଶ୍ର ସମସ୍ତ ବ୍ରାହ୍ମଣ ମାନଙ୍କରେ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ସଭାଟି ଆୟୋଜନ କରିଛନ୍ତି।
ଆଜ୍ଞା ଆଜ୍ଞା, ହୋତା, ହଁ, କର, ଆଜ୍ଞା, ହଁ ହଁ ଆଜ୍ଞା।
ଏଇ ସମୟରେ ଘଟଣାଟି ଆଜ୍ଞା ହୋଇଛି କଣ? କହିଲା ଶୁଣୁଥିବେ ଗୁଣିଜନ ଡେରି ମନ କର୍ଣ୍ଣ ମୋ
କଣ ହେଲା? ମୋ ବାଳ ମନ, ବାଳ ମନ,
ଆରେ ଘଟଣାଟି ଆଜ୍ଞା ହୋଇଛି କ'ଣ?
କଣ ହେଲା?
ରାଜାର ସଭା ଆୟୋଜନ କରାଯାଇଛି।
ହଁ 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 ଆଜ୍ଞା
ସଭାରେ ଆଜ୍ଞା ଜଣେ ବୃଦ୍ଧ ବ୍ରାହ୍ମଣ ଜଟା ଜୁଟ ଧାରକୁ ବେଶକୁ ଧାରଣ କରିଥିବା ବ୍ରାହ୍ମଣ ଆଜ୍ଞା ସଭାରେ ଉପସ୍ଥିତ ହୋଇଛନ୍ତି।
ହୋଇଛନ୍ତି ବ୍ରାହ୍ମଣ।
କହିଲେ, ମହାରାଜ, ଆପଣ ଅନେକ ତୀର୍ଥର ଆଲୋକପାତ କରିଛନ୍ତି, ହେଲେ ଗୋଟିଏ ତୀର୍ଥ ଉପରେ ଆପଣଙ୍କର ଆଲୋକପାତ ପଡ଼ିନାହିଁ।
କଣ ହେଲା? ହଁ, ମୁଁ ବହୁତ ହଁ ନାଇଁ ନାଇଁ, କୋଉ ତୀର୍ଥରେ ମୋର ଆଲୋକପାତ ପଡ଼ିନାହିଁ?
ସେ ତୀର୍ଥ କିଏ? ଶୁଣ ଶୁଣ, ସେ ତୀର୍ଥ କିଏ?
କିଏ ସେ?
ସେ ତୀର୍ଥର ନାଁ ଆଜ୍ଞା କ'ଣ?
କଣ
ସ୍କନ୍ଦ ପୁରାଣ ଆଜ୍ଞା ପ୍ରମାଣ କରେ ପାତାଳ ଖଣ୍ଡରେ।
କଣ
କ'ଣ ପ୍ରମାଣ କରେ?
କଣ କୁହନ୍ତି?
ବୁଦ୍ଧ ଜଟା ଜୁଟ ଧାରୀ ବ୍ରାହ୍ମଣ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ସାଗର ସ୍ୟାତର ତୀରେ ମହାନଦ୍ୟା ସୁଦକ୍ଷିଣେ ସ ପୃଥିବ୍ୟାଙ୍ଗ ପ୍ରଦୋଷ ହି ସର୍ବତୀର୍ଥ ଫଳପ୍ରଦ।
ଏ ହେ ହି ହଁ ହଁ ଆଜ୍ଞା
ଆଜ୍ଞା ଜଟାଜୁଟ ଧାରୀ ବ୍ରାହ୍ମଣ ଜଣଙ୍କ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, କହିଲେ ଆପଣ ଗୁଡ଼ିଏ ତୀର୍ଥ ପରିକ୍ରମା କଲେ, ହେଲେ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା ଆପଣ ପରିକ୍ରମା କରିନାହାନ୍ତି, ସେ କ୍ଷେତ୍ର ଟିକେ ପରିକ୍ରମା କରନ୍ତୁ।
ହଁ କଣ କହିଲେ? ହଁ ହେଲେ ହଁ ଆଜ୍ଞା କିଏ ଯିବ?
ଆଜ୍ଞା ଯିବ କିଏ? ଏହି ସମୟରେ ପୁରୋହିତଙ୍କ ସାନୁଜ ବିଦ୍ୟାପତି ଆଜ୍ଞା ଉପସ୍ଥିତ ହେଲେ।
ଆଜ୍ଞା କଣ ହେଲା?
ବିଦ୍ୟାପତି କହିଲେ, ମହାରାଜ ମୋତେ ଆଦେଶ ଦିଅନ୍ତୁ, ମୋତେ ଆଦେଶ ଦେଲେ ମୁଁ ଯାଇ ସେ ପୁରୁଷୋତ୍ତମ କ୍ଷେତ୍ରକୁ ପରିକ୍ରମା କରି ଆସିବି ରେ।
ମୋତେ ଦିଅନ୍ତୁ। ହଁ ହଁ
ବିଦ୍ୟାପତି ବ୍ରାହ୍ମଣ ଆଜ୍ଞା ପୁରୁଷୋତ୍ତମ କ୍ଷେତ୍ର ଯିବା ସମୟରେ ବ୍ରାହ୍ମଣ ଆଜ୍ଞା ଜଟାଜୁଟ ଧାରକୁ ଧାରଣ କରିଥିବା ବ୍ରାହ୍ମଣ କହିଛନ୍ତି ଗୋଟିଏ କଥା, କହିଲେ ପୂର୍ବ ଦିଗକୁ ଯିବ, ପୁରୁଷୋତ୍ତମ କ୍ଷେତ୍ର ଦେଖିବ।
ହଁ ହଁ କଣ? ହଁ
ବିଦ୍ୟାପତି ବ୍ରାହ୍ମଣ ଆଜ୍ଞା ଭୁଲ ଭାବରେ ଚାଲି ଯାଇଛନ୍ତି ପଶ୍ଚିମ ଦିଗକୁ।
ହଁ ଆଜ୍ଞା
ପଶ୍ଚିମ ଦିଗରେ ଆଜ୍ଞା ପହଞ୍ଚି ଯାଇଛନ୍ତି ଚର୍ଚ୍ଚିକାଙ୍କ ମନ୍ଦିର ନିକଟରେ।
ହଁ
ଚର୍ଚ୍ଚିକାଙ୍କୁ ଆଜ୍ଞା ଦର୍ଶନ କରିଛନ୍ତି। କହିଲା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ
ଦର୍ଶନ କଲି ତ ହେ
ମାଲୋ ସର୍ବସ୍ୟାର୍ତି ହରେ ଦେବୀ, କହିଲା ନାରାୟଣୀ ନମସ୍ତୁତେ।
ଦେବୀ ନମସ୍ତୁତେ।
ଭାଇନା ତ ଆମର ବହୁତ ଗୁଡ଼ିଏ ବିଷୟ ଯେତିକି ଆମେ ଯାଇଥିଲୁ ସେତିକିରେ ରଖିଲେ, ଆଗକୁ ଗୋଟିଏ ପଦବୀ ନେଲେ ନାହିଁ।
ଆଜ୍ଞା ନାଇଁ ସେଇ ବାଟେ
କ'ଣ ଆମେ ବା କରିବା? ହେଲେ ବିଷୟକୁ ନେଇ ଯଥାସ୍ଥାନରେ ଲଗେଇବା ଦରକାର।
ଆଜ୍ଞା
ବିଦ୍ୟାପତି ବ୍ରାହ୍ମଣ ଆଜ୍ଞା ଚର୍ଚ୍ଚିକାଙ୍କୁ ଦର୍ଶନ କରିସାରିବା ପରେ ଆଜ୍ଞା ପହଞ୍ଚିଛନ୍ତି କୋଉଠି?
ହଁ କୋଉଠି କୋଉଠି?
ରାଜା ଶବର ରାଜା ବିଶ୍ୱାବସୁଙ୍କର ରାଜ ଉଦ୍ୟାନରେ।
ଆଜ୍ଞା ହଁ
ରାଜ ଉଦ୍ୟାନରେ ଆଜ୍ଞା ପହଞ୍ଚିଛନ୍ତି।
ହଁ
ରାଜ ଉଦ୍ୟାନରେ ପହଞ୍ଚିବା ପରେ ଶବର ରାଜାଙ୍କର ଏକମାତ୍ର କନ୍ୟା ଆଜ୍ଞା ଲଳିତା, ଲଳିତା ଉପରେ ବ୍ରାହ୍ମଣ ବିଦ୍ୟାପତିଙ୍କର ଆଜ୍ଞା ଲକ୍ଷ୍ୟପାତ ପଡ଼ିଛି, ସେ ଦୃଷ୍ଟିପାତ ପଡ଼ିଛି।
ହଁ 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 ଦୃଷ୍ଟି ପଡ଼ିଗଲା। ହଁ କଣ କହିଲେ?
ସେ ଦେଖୁଛନ୍ତି, କ'ଣ କହିଲେ?
କଣ?
ମନ ମଧ୍ୟରେ ଭାବୁଛନ୍ତି, କହିଲା ରବି ପ୍ରିୟା ଜାତି ଏତ ବାଙ୍କା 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 ନଥିଲେ ଆଜ୍ଞା ପାଲା ଫାଙ୍କା।
ହଁ ହେ ହେ ହଁ ନାଇଁ
କହିଲା ରବି ପ୍ରିୟା ଜାତି ଏତ ନାଗରୀ ବର ହେ,
ହଁ ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ
ସୋମ ମୁଖେ ଦର ହାସି, ସୋମ ମୁଖେ
ସମ ମୁଖେ ଦର ହାସି
କେଡ଼େ ମଧୁର ହେ ରବି ପ୍ରିୟା।
ମୟୂରାରେ ରବି ପ୍ରିୟା।
ବ୍ରାହ୍ମଣ ବିଦ୍ୟାପତି ଆଜ୍ଞା ଲଳିତାକୁ ଦେଖି ସଖୀମାନଙ୍କର ଗହଳରେ ମନ ମଧ୍ୟରେ ଭାବୁଛନ୍ତି, ଇଏ କ'ଣ ରବିପ୍ରିୟା ଜାତି କି?
ଆଜ୍ଞା ହଁ କଣ?
ରବି ହେଲେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟ ହେଲେ ଆଜ୍ଞା ପଦ୍ମ, ଇଏ କ'ଣ ପଦ୍ମିନୀ ଜାତୀୟ ନାରୀ କିରେ?
ପଦ୍ମ ହଁ
ସୋମ ମୁଖେ ଦର ହାତୀ କେଡ଼େ ସୁନ୍ଦର, ସୋମ ବୋଲନ୍ତେ ଆଜ୍ଞା ଚନ୍ଦ୍ର, ଚନ୍ଦ୍ରମା ବଦନରେ ଦର ହାତୀ ତ ମୁଖ କେଡ଼େ ଶୋଭା ପାଉଛି ରେ।
ଆଜ୍ଞା ଚନ୍ଦ୍ର ହଁ ହଁ ଆଜ୍ଞା ରବି ପରେ ସୋମ ସୋମ
ମଙ୍ଗୁ ବାବୁ ରବିବାର ଗଲା, ହଁ ସୋମ ଗଲେ, କହିଲେ ମଙ୍ଗଳ ନୟନ ଧାରୀ ଅରି ନାରୀ ନହେ ସରି,
ନବୀନ ନାରୀ ହରି ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ ଅରି ନାରୀ ନହେ ସରି,
ଆଉ ମଙ୍ଗଳ ନୟନ ହରି ହରି ନାରୀ ଗଲେ ସରି,
ବୁଦ୍ଧାନନେ ସଜି ଅଛି ବୁଦ୍ଧାନ
ଅଛି
ସଂସାରେ ସାର ହେ ରବି ପ୍ରିୟା ଜାତି ଏତ।
ନାରୀ ତ ନାଗରୀ ବରରେ ରବି ପ୍ରିୟା ନାରୀ।
ଆଜ୍ଞା ସମୟ କମ୍, ତେଣୁ 7 ବାର ଭିତରେ ଆଜ୍ଞା ନାରୀ କି ବର୍ଣ୍ଣନା କରିଛନ୍ତି ବାଙ୍କାନିଧି ଦାସ ଆଜ୍ଞା।
ଆଜ୍ଞା।
ହଠାତ୍ ଲକ୍ଷ୍ୟପାତ ପଡ଼ିଛି
ହଁ।
ବିଦ୍ୟାପତି ବ୍ରାହ୍ମଣଙ୍କର ଶବର ରାଜାଙ୍କର କନ୍ୟା ଲଳିତାଙ୍କର ଉପରେ।
ଆଜ୍ଞା। ହଁ। ହଁ।
ଦେଖି ପକେଇଲେ ଏଭଳି ସୁନ୍ଦରୀ ନାରୀ। ତେଣେ ଘଟଣାଟି ଆଜ୍ଞା ହୋଇଛି କ'ଣ?
କଣେ?
କହିଲା, ଶୁଣୁଥିବେ ଗୁଣିଜନ ଡେରି ମନ କର୍ଣ୍ଣ ମୋ ବାଇ,
ବାୟା ମନ, ବାୟା ମନ,
ଆରେ ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା ମୋ ବାୟା।
ବାୟା ମନ, ବାୟା ମନ।
ହଠାତ୍ ଆଜ୍ଞା ଲକ୍ଷ୍ୟପାତ ପଡ଼ିଛି ବ୍ରାହ୍ମଣ ବିଦ୍ୟାପତିଙ୍କର ଶବର ରାଜ ବିଶ୍ୱାବସୁଙ୍କର ଝିଅ ଲଳିତା ଉପରେ।
ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା।
ଲଳିତା ଉପରେ ଲକ୍ଷ୍ୟପାତ ପଡ଼ିବା ଫଳରେ ଲଳିତା ମନ ମଧ୍ୟରେ ଭାବୁଛନ୍ତି, କହିଲା, କୁମାର କି ଅବା ମାର ଇନ୍ଦ୍ର କି ଚନ୍ଦ୍ର କୁମାର ହେ
ହେଲା କଣ? କଣ ଭାବିଲେ? ମାର ଚନ୍ଦ୍ର କୁମାର
ପରାଦିଶେ ସୁକୁମାର,
ତନୁ ଲାବଣ୍ୟ,
ପରାଦିଶେ
ସୁକୁମାର ତନୁ ଲାବଣ୍ୟ,
ଓହୋ ପୀୟୁଷ ରସକୁ ଛାଣି ବିଅଛି କି ନିର୍ବାଣୀ ହେବି,
ସକୁଠାଣି ବି ଅଛି ଅଛି ନିର୍ମାଣୀ,
ଅପୂର୍ବ ସୁନ୍ଦର ଠାଣି ମନ,
ନର ଠାଣି ତନୁ ଲାବଣ୍ୟ,
ଅପୂର୍ବ ସୁନ୍ଦର
ଠାଣି ତନୁ ଲାବଣ୍ୟ,
ଦେଖି ଆଖି ପବିତ୍ର ଲଭେ, ଦେଖି ଆଖି
ଦେଖିଆ କି ପବିତ୍ର ଲଭେ।
ଆରେ ରତି ହେବେ ଘରଣୀ ବଲ୍ଲଭ। ଆଜ୍ଞା ଅର୍ଥ କରିବାକୁ ସମୟ କମ୍।
ହଁ।
ତେଣୁ ବ୍ରାହ୍ମଣ ଆଜ୍ଞା ବିଦ୍ୟାପତି ଏବଂ ଶବର ରାଜା ବିଶ୍ୱାବସୁଙ୍କର କନ୍ୟାଙ୍କର ମିଳନ ହୋଇଛି।
ହଁ। ହେଇଗଲା।
ମିଳନ ହେବା ପରେ ଗୃହକୁ ଆଜ୍ଞା ପ୍ରତ୍ୟାଗମନ କରିଛନ୍ତି।
ହେଲା କଣ? ଆଜ୍ଞା।
ଗୃହକୁ ଆଜ୍ଞା ପ୍ରତ୍ୟାଗମନ କରିବା ସମୟରେ ଘଟଣାଟି ଆଜ୍ଞା ହୋଇଛି କ'ଣ?
ହଁ ହଁ। କଣ ହେଲା?
ତେଣେ ଶବର ରାଜା ଆଜ୍ଞା ବିଶ୍ୱାବସୁ ଦେବାର୍ଚ୍ଚନ ସାରି ଗୃହକୁ ପ୍ରତ୍ୟାଗମନ କରୁଛନ୍ତି।
ହଁ ହଁ। ଆଜ୍ଞା।
ଏହି ସମୟରେ ବ୍ରାହ୍ମଣ ବିଦ୍ୟାପତି ଆଜ୍ଞା ଉପସ୍ଥିତ ହୋଇଛନ୍ତି।
ହଁ। ଆଜ୍ଞା।
ବିଦ୍ୟାପତି କହୁଛନ୍ତି, ଆପଣ ଜଣେ ବିଷ୍ଣୁ ଭକ୍ତ ଭଳି ଜଣା ହେଉଛନ୍ତି ନା?
ହଁ ହଁ।
ହଁ। ନା, ଆପଣ ପୂଜା କରନ୍ତି କାହାକୁ? ନା, ମୁଁ ନୀଳମାଧବଙ୍କୁ ପୂଜା କରି, ମୁଁ ନୀଳମାଧବଙ୍କୁ ଆଜ୍ଞା ପୂଜା କରେ।
ଆଜ୍ଞା।
ନା, ମୋତେ ଟିକେ ତାଙ୍କୁ ଦର୍ଶନ କରାନ୍ତେ।
ହଁ ହଁ। ହଁ।
ନା, ମୁଁ ଦର୍ଶନ କରିବି ସତ୍ୟ, ହେଲେ ମୋର ଗୋଟିଏ ସତ୍ୟ।
ହେଲେ କଣ ସତ୍ୟ?
ନା, କ'ଣ ସତ୍ୟ?
କୁହ।
ନା, ମୋର ଏକମାତ୍ର କନ୍ୟା ଅଛି, ସେ କନ୍ୟାକୁ ଯିଏ ଆଜ୍ଞା ପାଣି ଗ୍ରହଣ କରିବ ବା ବିବାହ ହେବ, ମୁଁ ତାଙ୍କୁ ମୋ ପ୍ରଭୁଙ୍କୁ ଦର୍ଶନ କରେଇବି ରେ।
ହଁ। ହଁ ହଁ। ଏ ହେ।
ଦର୍ଶନ କରେଇବା ମାତ୍ରକେ ଆଜ୍ଞା ଗୃହକୁ ପ୍ରତ୍ୟାଗମନ କରିଛନ୍ତି।
ଆଜ୍ଞା। ହଁ।
କିଛି ଦିନ ଚାଲି ଯାଇଛି, ଲଳିତା ସଙ୍ଗରେ ଆଜ୍ଞା ଶବର କନ୍ୟା ଲଳିତା ସଙ୍ଗରେ ବିଦ୍ୟାପତି ବ୍ରାହ୍ମଣଙ୍କର ଆଜ୍ଞା ବିବାହର ଆୟୋଜନ କରାଯାଇଛି।
ହଁ। ଆଜ୍ଞା। ହଁ। ହଁ।
ଆୟୋଜନ କରିବା କିଛି ଦିନ ପ୍ରବାହିତ ହୋଇଛି। କିଛି ଦିନ ଚାଲିଯିବା ପରେ ହଠାତ୍ ମନେ ପଡ଼ିଯାଇଛି ବ୍ରାହ୍ମଣ ବିଦ୍ୟାପତିଙ୍କର,
ହେଇଗଲା। ହଁ। ଆଜ୍ଞା।
ମନେ ପଡ଼ିଯାଇଛି ଯେ ମୋତେ ରାଜା କହିଥିଲେ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କରିବା ପାଇଁ।
ହଁ।
ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଆଜ୍ଞା ଗମନ କରିଛନ୍ତି ବ୍ରାହ୍ମଣ ବିଦ୍ୟାପତି।
ହଁ। ଆଜ୍ଞା।
ତେଣେ ବିଦ୍ୟାପତି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କରି ପ୍ରଭୁଙ୍କର ଧଣ୍ଡା ନିର୍ମାଲ୍ୟ ଆଣି
ହଁ ହଁ। ହଁ।
ରାଜ ନଗରକୁ ଆଜ୍ଞା ପ୍ରତ୍ୟାଗମନ କରିଛନ୍ତି।
କରିଛନ୍ତି।
ତେଣେ ରାଜାଙ୍କର ନିକଟରେ ପୁଷ୍ପମାଲ୍ୟ ଏବଂ ପ୍ରଭୁଙ୍କର ଧଣ୍ଡା ଆଜ୍ଞା ଅର୍ପଣ କରିଛନ୍ତି।
କହିଲା କଣ? ହଁ। ହଁ।
ଘଟଣାଟି ଆଜ୍ଞା ଏଇଠି ରହିଛି।
ହଁ।
ତେଣେ ଘଟଣାଟି ହୋଇଛି କ'ଣ?
କଣ ହେଲା?
କିଛି ଦିନ ପ୍ରବାହିତ ହୋଇଯାଇଛି।
ହଁ।
ରାଣୀ ଆଜ୍ଞା ସ୍ୱପ୍ନ ଦେଖୁଛନ୍ତି।
ହଁ।
କ'ଣ ସ୍ୱପ୍ନ ଦେଖିଲେ? କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ।
ତମ କ୍ଷେତ୍ର ରାଜ ଆଶ୍ଚର୍ଯ୍ୟ।
ଇଏ ସିନ୍ଧୁ ତଟରେ ସମୁଦ୍ର କୂଳରେ ଗୋଟିଏ ମନ୍ଦିର ନିର୍ମାଣ କରିବ।
ହଁ ହଁ। ଆଜ୍ଞା।
ସେ ମନ୍ଦିର ମଧ୍ୟରେ ଆମେ ଜଗତର ନାଥ ଜଗନ୍ନାଥ ରୂପରେ ପୂଜା ପାଇବୁ ରେ।
ହଁ ହଁ। ଏ ହେ।
ଭାଇନାଙ୍କ ପ୍ରଶ୍ନ, ଭାଇନାଙ୍କ ପ୍ରଶ୍ନ,
ଆଜ୍ଞା, କୁହନ୍ତୁ।
ଭାଇନାଙ୍କ ପ୍ରଶ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁଅଙ୍କର ନାମ କ'ଣ?
ହଁ। ନାମ
କହିଲା, ଶୁଣୁଥିବେ ଗୁଣିଜନ ଗୁଣେରି ମନ କର୍ଣ୍ଣ ମୋ ଭାଇ,
ବାୟାମନ ବାୟାମନ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁଅ ଗୋଟି ଜାଣ ମୋ
ହଁ, ମୋ ବାୟାମନ ବାୟାମନ।
ଆରେ ବୀରଭଦ୍ର ବୋଲି ଅଟେ ତାହାଙ୍କର ନାମ ମୋ ବାୟା।
ମୋ ବାୟାମନ ବାୟାମନ।
ମହାବେ ପଦ୍ମ ପୁରାଣରେ କଥା ଅଛଇ ପ୍ରମାଣ ମୋ
ହଁ, ମୋ ବାୟାମନ ବାୟାମନ।
ର। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆଜ୍ଞା ଗୋଟିଏ ମାତ୍ର ପୁତ୍ର, ତାଙ୍କର ନାମ ହେଉଛି ବୀରଭଦ୍ର।
ତାଙ୍କ ନାଁ କଣ? ବୀରଭଦ୍ର।
ଆଚ୍ଛା, ଦ୍ୱିତୀୟ କଥା,
ଆଜ୍ଞା।
ବର୍ତ୍ତମାନ ଭାଇନା ମୋତେ ପ୍ରଶ୍ନ କରିଛନ୍ତି ଯେ ଶ୍ରୀକ୍ଷେତ୍ରରେ କେଉଁ ମନ୍ତ୍ରରେ ପୂଜା କରାଯାଉଛି?
ହଁ। ହଁ। ଆଜ୍ଞା।
ପୁରୁଷ ସୂକ୍ତ ମନ୍ତ୍ରରେ ଆଜ୍ଞା ପ୍ରଭୁ ଜଗତର ନାଥ ଜଗନ୍ନାଥ ପୂଜା ପାଆନ୍ତି।
ଆଜ୍ଞା।
ସେ ମନ୍ତ୍ର ହେଉଛି ଯଜୁର୍ବେଦୀୟ ମନ୍ତ୍ର, 22 କାଣ୍ଡି ମନ୍ତ୍ର।
ହଁ ହଁ।
ଇଏ ମନ୍ତ୍ରରେ ସ୍ନାନ ଅର୍ଚ୍ଚନ ଆଜ୍ଞା ଉପଚାର ପୂଜା କରାଯାଏ।
ହଁ ହଁ।
ହେଲେ କେଉଁ ମନ୍ତ୍ରରେ ପ୍ରଭୁ ପୂଜା ପାଆନ୍ତି?
ହେଲେ କୋଉ ମନ୍ତ୍ରରେ
କେଉଁ ମନ୍ତ୍ରରେ ଯେ ପ୍ରଭୁ ପୂଜା ପାଉଛନ୍ତି ହୋ?
ପାଉଛନ୍ତି?
ଆରେ ସେଇ ମନ୍ତ୍ରଟିକୁ ଭାଇନା ଯେ କହିବ ଯେ ବାଛି ହୋ।
ହୋ, କୁହ ବାଛି।
ଭାଇନା, କେଉଁ ମନ୍ତ୍ରରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ପୂଜା ପାଉଛନ୍ତି?
ହଁ।
ଗୋଟିଏ କାଣ୍ଡି ମନ୍ତ୍ର।
ଆଜ୍ଞା।
ସେ ମନ୍ତ୍ର ଆଜ୍ଞା ବେଦୋକ୍ତ ନୁହଁ, ସେ ମନ୍ତ୍ର ହେଉଛି ପୌରାଣିକ ମନ୍ତ୍ର।
ନା। ହଁ।
ଆପଣ ଇଏ ସଭାରେ ଆସି ସେ ମନ୍ତ୍ରକୁ ଉପସ୍ଥାପନ କରିବେ।
ଆଜ୍ଞା।
ତେଣୁ ଏ ଘଟଣାଟି ଆଜ୍ଞା ହୋଇଛି କ'ଣ, ରହିଛି କେଉଁଠି?
ହେଲା କଣ ଘଟଣା? କୋଉଠି?
ତେଣେ ଫେରି ଆସିଛନ୍ତି।
ହଁ।
ଫେରି ଆସିବା ପରେ ଆଜ୍ଞା ସ୍ୱପ୍ନାଦେଶ ହେଉଛି।
ହଁ।
ସ୍ୱପ୍ନାଦେଶ ହେବା ପରେ ପରେ ଚିନ୍ତା କରୁଛନ୍ତି ରାଜା ଏବଂ ରାଣୀ ଚିନ୍ତା କରୁଛନ୍ତି।
କଣ ଚିନ୍ତା କଲେ? ହଁ।
କହିଲେ, ଆରେ ଗୋଟିଏ ସ୍ୱପ୍ନାଦେଶ ହେଲା, ସ୍ୱପ୍ନାଦେଶ ଅନୁଯାୟୀ ପୁରୁଷୋତ୍ତମ କ୍ଷେତ୍ର ସିନ୍ଧୁ ତଟରେ ଗୋଟିଏ ମନ୍ଦିର ନିର୍ମାଣ କରାଯିବ।
ହଁ। ହଁ।
କୁଢ଼ କୁଢ଼ ଟଙ୍କା ବିନିମୟରେ ଆଜ୍ଞା ମନ୍ଦିରଟି ନିର୍ମାଣ କରାଯାଇଛି।
ହଁ ହଁ।
ହେଲେ ସେ ମନ୍ଦିରରେ ଆଜ୍ଞା ପୂଜା ପାଇବେ କିଏ, ଏ କଥା ଜଣା ନାହିଁ।
ହେଲେ ନାଇଁ ନାଇଁ।
ଘଟଣାଟି ଆଜ୍ଞା ହୋଇଛି କ'ଣ, ପ୍ରଭୁଙ୍କୁ ଡାକୁଛନ୍ତି।
କଣ ହେଲା? ପ୍ରଭୁ ପ୍ରଭୁ।
କହିଲେ, ହେ ପ୍ରଭୁ, କୁଢ଼ କୁଢ଼ ଟଙ୍କା ବିନିମୟରେ ଆମେ ସିନ୍ଧୁ ତଟରେ ମନ୍ଦିରଟିଏ ନିର୍ମାଣ କଲୁ, ହେଲେ ସେ ମନ୍ଦିର ମଧ୍ୟରେ କିଏ ପୂଜା ପାଇବେ ଏ କଥା ଜଣା ନାହିଁ ରେ।
ହଁ ହଁ। ଏ ହେ।
ଚାଖି ଖୁଣ୍ଟିଆ କର ଆଜ୍ଞା, ଗୋଟିଏ ପଦ ଚାଖି ଖୁଣ୍ଟିଆ।
ଆସୁ।
ରାଜା ଏବଂ ରାଣୀ ଆଜ୍ଞା କହୁଛନ୍ତି।
ଆଜ୍ଞା।
କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ପାଣ୍ଡବ
ଦୋଷେ ପାଣ୍ଡବ ପ୍ରିୟ ଦଣ୍ଡୁତା କି ଦୋଷେ
ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଦାଣ୍ଡରେ ମୈତ୍ର ଛଳେ ଆପଣ, ଦାଣ୍ଡରେ ନେଲ ବାଳି
କାଣ୍ଡ କରେ ପ୍ରାଣ
ହେ,
ତାଣ୍ଡବ ନୃତ୍ୟ
ତାଣ୍ଡବ ନୃତ୍ୟକାରୀ କି ଆରେ
ତାଣ୍ଡବ ନୃତ୍ୟ କାରିକି
ପ୍ରଭୁ ପଣ୍ଡ କରିଦେଲ ବିଷ୍ଣୁ କୁଟ ମାୟା,
ପଣ୍ଡ ବିଷ୍ଣୁକୁ ମାୟା
ଲଗାଇ ଦେଲ ଭେଳ କି ଦେ, ଲଗାଇ ଦେଲ ଭେଳ।
ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରରୁ ଆସି ଉଡ୍ରଧାମରେ, ନୀଳାଚଳ ଧାମରେ ଶ୍ରୀମନ୍ଦିର ନିର୍ମାଣ କରୁଛନ୍ତି। ମହାପ୍ରଭୁଙ୍କର ଇଚ୍ଛା, କାରଣ ଏଇ ଇନ୍ଦ୍ରଦ୍ୟୁମ୍ନଙ୍କର ନାମ ଅଛି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ବୋଲି। କିନ୍ତୁ ଇଏ ଇନ୍ଦ୍ରଦ୍ୟୁମ୍ନ କେଉଁ ଯୁଗର ଏ କଥା ଐତିହାସିକମାନେ ଠିକ୍ ଭାବରେ ନିର୍ଣ୍ଣୟ କରିପାରିନାହାନ୍ତି। ସେମାନେ ଅଳ୍ପ କେଇ ବର୍ଷ ତଳର ଇନ୍ଦ୍ରଦ୍ୟୁମ୍ନଙ୍କର କଥା କହୁଛନ୍ତି, ପୁରାଣ କହୁଛନ୍ତି ସତ୍ୟଯୁଗର ଇନ୍ଦ୍ରଦ୍ୟୁମ୍ନ। ତେବେ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ମନ୍ତ୍ରୀ ବା ପୁରୋହିତଙ୍କର ସାନୁଜ ବିଦ୍ୟାପତି, ସିଏ ଉଡ୍ର ଦେଶରେ ନୀଳମାଧବଙ୍କୁ ପୂଜା କରୁଥିବା ଶବର ରାଜା ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କ ସହିତ ଭାବବଦ୍ଧ ହୋଇଛନ୍ତି। ଲଳିତା ଦେଇଛନ୍ତି ସୋରିଷ, ବୁଣି ବୁଣି ଚାଲିଯିବ, ଯେତେବେଳେ ସୋରିଷ ଉଠିବ, ଫୁଲ ଉଠି ଗଛ ଉଠିବ, ସୋରିଷ ଫୁଲର ଯେଉଁ ଧାର, ସେଇ ଧାର ଦେଇ ତୁମେ ଦର୍ଶନ କରିବ ନୀଳମାଧବଙ୍କୁ। ନୀଳମାଧବଙ୍କୁ ବିଦ୍ୟାପତି ଦର୍ଶନ କରିଛନ୍ତି, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିପାରିନାହାନ୍ତି। ସେଇ ଅଖିଳ ବ୍ରହ୍ମାଣ୍ଡ ନାୟକଙ୍କୁ ଦର୍ଶନ କରିବା ପାଇଁ, ସେଠି ମନ୍ଦିରରେ ସ୍ଥାପନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ସଚେଷ୍ଟ ହୋଇଛନ୍ତି। ଏହି ସ୍ଥାନରେ ପାଲାର ଥାକ ରହିଛି, ଗାଇଛନ୍ତି ଗାୟକ ନାରାୟଣ ମିଶ୍ର। ଏବେ ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ଗାୟକ ବୀରକିଶୋର ମିଶ୍ର ଏବଂ ବର୍ତ୍ତମାନ ଗାୟକ ନାରାୟଣ ମିଶ୍ର ବିଶ୍ରାମ ନେବେ।
ଜୟ ଜଗନ୍ନାଥ ସ୍ୱାମୀ
ସ୍ୱାମୀ କି।
ଆଉ ଯାମିନୀ ସବୁ ସାଜୋସା ଯଜ୍ଞାଦିରେ ପାଉ ପୂଜା। ଜାନେ ବସି ଭ୍ରମୁ ଭବେ, ଜାନେ ବସି ଭ୍ରମୁ ଭବେ, ଜନେ ଲବୁ ବଳି ଭୋଜା।
ଯାମିନୀ ସବୁ
ସାଜୋସା
ଜାଗାଧିରେ ପାଉ
ପୂଜା, ଯାମିନୀ ସବୁ ସାଜୋସା।
ଜାତ ହେଲୁ ସତ୍ୟ ଯୁଗେ,
ମା ସତ୍ୟ
ଯୁଗେ,
ଦେବଙ୍କ ହିତେ ଗିରିଜା।
ଜାତ ହେଲୁ ସତ୍ୟ
ଯୁଗେ, ଯୁଗେ, ଦେବଙ୍କ ହିତେ ଗିରିଜା।
ସତ୍ୟ
ଜାମକେ ମହିଷା ମାରି, ଜାମକେ ମହିଷା ମାରି, କମ୍ପାଇଲୁ ଦୈତ୍ୟ ମଜା।
ଯାମିନୀ
ସବୁ ସାଜୋସା। ଆମ କଳି ଯୁଗରେ ବଡ଼ ଠାକୁର ତିଆରି ହେବେ, ବଡ଼ ଠାକୁର ରହିବେ, ଓଡ଼ିଶାର ବଡ଼ ଠାକୁର ହେବେ। ଶେଷ କଥା, ଇଏ ବ୍ରାହ୍ମଣ ପୁଅ କୁଳପୁର ତାଙ୍କର କନିଷ୍ଠ ଭ୍ରାତା ବିଦ୍ୟାପତି ଗଲା ଶବର ପଲ୍ଲୀ ପଡ଼ିଛି। ତମେ କେତେବେଳେ ବିଶ୍ୱାସକୁ ବିଦ୍ୟାପତି କହୁଛ, ବିଦ୍ୟାପତି ବିଶ୍ୱାସ କହୁଛ, ତମକୁ କହିବି କ'ଣ? ବିଦ୍ୟାପତି ହେଉଛି ବ୍ରାହ୍ମଣ, ବିଶ୍ୱାସ ହେଉଛି ଶବର, ଲଳିତା ହେଉଛି ଝିଅ, ଏକମାତ୍ର ଝିଅ। ଝିଅ ଅଲିଅଳି ଝିଅକୁ ସବୁଦିନେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଆନ୍ତି।
ବାବା।
ତାଙ୍କର ନୀଳମାଧବ କାହିଁକି ଅନେକ କଥା କହିଲା, ତିରୋପୟନିଧି ବୃକ୍ଷ ନିବାସଂ ହାସ କଟାକ୍ଷଜ ବଂଶିନୀ ନାଦଂ,
ହାସ କଟାକ୍ଷଜ
ବଂଶିନୀ ନାଦଂ, ଶ୍ୟାମଳ ସୁନ୍ଦର ନିତ୍ୟ ନିବାସଂ ତଂ ପ୍ରଣମାମି ଚ ବାଳ ଗୋପାଳ। ତେଣୁ ନୀଳ କୃଷ୍ଣ ଭଲ କିନି ମନେ ରଖ, ଜଗତ ଶିକ୍ଷା ନଉ। ଦ୍ୱାପର ଯୁଗରେ କୃଷ୍ଣଙ୍କୁ ଯେତେବେଳେ ଦାହ କରାଗଲା, କୃଷ୍ଣଙ୍କର ସମସ୍ତ ଅଙ୍ଗ ଭସ୍ମ ହେଲା ପରେ କଟିଟା ଭସ୍ମିତ ନ ହେବାରୁ ତାକୁ ନେଇ ପାଣିରେ ଭସାଇ ଦେଲେ।
ବାବା। ବାহ, ହଁ,
ତାପରେ ତାକୁ ପାଇଥିଲେ କିଏ? ଶବର ରାଜା। ଶବର ରାଜା ତାକୁ ସ୍ୱପ୍ନାଗତ ହେଇଥିଲା, ମୁଁ ହଉଛି ମାଧବ, ନୀଳମାଧବ ରୂପରେ ପୂଜା କରେ। ରାଜା ସହିତ ଠାକୁର କଥୋପକଥନ ହୁଅନ୍ତି, କିନ୍ତୁ କହିଥିଲେ ତୁମେ ଏକା ଦେଖିବ, ଆଉ କାହାକୁ ଆଣିବ ନାହିଁ।
ନା ନା।
ସେଇ ଝିଅକୁ ଦିନେ ଦେଖେଇଥିଲେ। ସେଇ ଝିଅ ଲଳିତା ଯେତେବେଳେ ବଢିଛି, ବଡ଼ ହୋଇଛି, ଏଇ ସମୟରେ ବିଦ୍ୟାପତି ବ୍ରାହ୍ମଣ ଯାଇଛି ଖୋଜିବା ପାଇଁ, କ୍ଷେତ୍ର ଦେଖିବା ପାଇଁ। ଚର୍ଚ୍ଚିକା ଭୁଲ ଧାରଣାରେ ଚର୍ଚ୍ଚିକା କ୍ଷେତ୍ରକୁ ଯାଇ ସେଠି ପହଞ୍ଚିଛି। ଲଳିତାକୁ ଦେଖିଲା ପରେ ଉଭୟଙ୍କ ମନୋଭାବକୁ ଦେଖି ପିତା ଚିନ୍ତା କଲେ ବିଶ୍ୱାବସୁ ଝିଅକୁ ବିବାହ କରିଦେବା।
କରିଦେବା।
କଲା ପରେ ସେଇଠି ବିଦ୍ୟାପତି କହିଛି, ହେ ଲଳିତା, ଇଏ ବାପା ଯାହାକୁ ପୂଜା କରୁଛନ୍ତି ମୁଁ ଟିକେ ଦେଖନ୍ତି ନା?
କଣ?
ନାଇଁ ନାଇଁ, ତମେ ଦେଖିବ ଯଦି ଅନ୍ୟ ପ୍ରକାର ମୁଁ ଦେଖେଇଦେବି, ମୋ ସହିତ ଦେଖେଇବି।
ବାପା ସବୁଦିନ ପୂଜା କରିବାକୁ ଯାଉଛନ୍ତି, ମୁଁ ଟିକେ ଯାଆନ୍ତି।
ଏଇ ଶୁଣ, ମୁଁ ତମ ଆଖି ବାନ୍ଧିଦେବି, ତମେ ଦେଖିବନି, ତମ ସାଙ୍ଗରେ ନେବି, ତମକୁ ଦେଖେଇବି, ସେଇଠି ଆଖି ବାନ୍ଧିଦେବି, ସେଇଠି ଖୋଲିଦେବି, ଠାକୁରଙ୍କ ପାଖରେ ଖୋଲିବି, ଆସିଲା ପୁଣି ବାନ୍ଧିଦେବି।
ହଁ ହଁ ହଁ।
ହେଲା।
ଇଏ ବ୍ରାହ୍ମଣ ଭାରି ଚାଲାକି, ଯୁଗେ ଯୁଗେ କଣ୍ଡେ ସୋରିଷ ନେଇଥିଲେ, ଗଲାବେଳେ ପଛରେ ବିଞ୍ଚି ବିଞ୍ଚି ଯାଆନ୍ତି। ତେଣୁ ସେଇଦିନ ଗୋଟେ ସୋରିଷ ରହିଛି, ମଣିଷ ମୃତା ପରେ ଦଶାହ ଦିନ ଭୂମି ଦୀପ ଫଳଂ ଦୁର୍ବା ପୁଷ୍ପ ଘର ଚନା ତଥା ସୋରିଷକୁ ମଳନ ଧଳା ସୋରିଷ। ସୋରିଷ ଗଛ ହେଲା ବର୍ଷା ଦିନେ। ସେଇ ବର୍ଷା ଦିନେ ଲକ୍ଷ୍ୟ କଲା ବେଳେ ନୀଳମାଧବ ରାଜା ପରିବର୍ତ୍ତେ ବ୍ରାହ୍ମଣ ଦେଖିଲା ପରେ ଅନ୍ତର୍ଧ୍ୟାନ ହେଲେ, କାଠ ମୂର୍ତ୍ତିରେ ସ୍ୱପ୍ନାଗତ ହେଲା।
ହେଲେ।
ସେ ଦାରୁ ମାନେ ଗୋଟେ କାଠ ଗଡ଼, ରକ୍ତବର୍ଣ୍ଣ, ବାଙ୍କି ମୁହାଣ ଲାଗିଲା।
ଆଚ୍ଛା।
ଏକଥା ସମସ୍ତେ ଜାଣିଛନ୍ତି।
ଲାଗିଲା।
ଏଣେ ସ୍ୱପ୍ନାଗତ ହେଲା, ରାଜା ଉଦ୍ଧାର କଲେ, ସେ ଗଡ଼କୁ ଆଣି ରଖିଲା ପରେ କୋଉ ଦେବତା ଯିଏ ବେଶୀ ଆଗରୁ ସ୍ୱପ୍ନଗତ ହେଇଛି, କହିଲେ ଚତୁର୍ଦ୍ଧା ମୂରତି ହେବି କଳି ଯୁଗେ ମୁହିଁ,
କଳି ଯୁଗେ ମୁହିଁ ଏବେ କଳି ଯୁଗେ ମୁହିଁ।
ପୂଜା ପାଉଥିବି ଏବେ ବେଦ ମନ୍ତ୍ରେ ତହିଁ। ମୋ ସାନ ଭାଇର ଗୋଟେ ପ୍ରଶ୍ନ ଅଛି। ଅବଶ୍ୟ ପୂଜା ଦେଉଳ ଗଢ଼ା ହବ, ଦେଉଳ ପ୍ରତିଷ୍ଠା ହବ, ମନ୍ତ୍ର ଅଛି, କୋଉ ମନ୍ତ୍ରେ ପୂଜା କରାଏ?
ହଁ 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 ହଁ।
ଇଏ କ'ଣ କଲ? ବେଦେଶୁ ପୁରୁଷ ସୂକ୍ତ, ଶାସ୍ତ୍ରେଷୁ ବୈଷ୍ଣବ ସୂକ୍ତ, ଭାରତେ ଭଗବତ ଗୀତା ତ୍ରୟୀ ତ୍ରୟ।
ହେଇ।
ପୁରୁଷ ସୂକ୍ତ ମନ୍ତ୍ରେ ଭୋଗ ହୁଏନି। ଭଲ କି ନାଣ ମନେ ରଖ, ସେଇଟା ସ୍ନାନ ମନ୍ତ୍ର। ତ୍ରିପାଠୀ ମହୋଦୟ ଅଛନ୍ତି, ସେଇଟା ବେଦେଶୁ ପୁରୁଷ ସୂକ୍ତ, ବେଦର ପୁରୁଷ ସାର।
ଆଉ ତୁମେ?
ସହସ୍ର ଶିରସାଂ ପୁରୁଷ ସହସ୍ର ସାକ୍ଷମ ସହସ୍ର ପାତ ସ ଭୂମି ସର୍ବଶ୍ରୁତଂ 33 ଦଶାଙ୍ଗୁଳ 22 ଠିକ କହିଛ, କିନ୍ତୁ ସେ ମନ୍ତ୍ରେ ଭୋଗ ହଏନି,
ଆଉ କୋଉ ମନ୍ତ୍ରରେ ଭୋଗ ହୁଏ?
ସେ ବେଦ ମନ୍ତ୍ର ହେଇନଥିବ।
ଆଉ
ଆଚ୍ଛା, ସେ ମନ୍ତ୍ର ତମେ ପ୍ରାୟ ଜାଣିନା। ଆଜି ଏ ପ୍ରାର୍ଥନା ଚ୍ୟାନେଲ ଠାରୁ ବୀର ଭାଇନା ଠାରୁ ଶୁଣିଲେ ନିଶ୍ଚୟ ମା ଲେଖି ନବ।
ହଁ ହଁ ହଁ।
ଠିକ ଜାଣିଲି। ହଉ କହୁଛି ଶୁଣ। କହିଲା ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ ମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ।
କଣ କହୁନ?
କେତେ ଦୂର ଠିକ କି ଭୁଲ ନାରାୟଣ କହିବେ ଆପଣ। ମନ୍ତ୍ର ପ୍ରଶ୍ନ ଉତ୍ତର ହେଲା ନା ଭୁଲ ଅଛି? ତେଣୁ ଠାକୁର ଗଢ଼ା ହେବେ, ଚାରି କର ମୁଦା ଦିଆହେଲା,
କଣ ହେଲା? ହଁ। ଆଚ୍ଛା।
ବାବା।
ଶହ ଶହ ବଢ଼େଇ ଡକା ହେଲେ ବା କାରିଗର ଡକା ହେଲେ।
ହଁ ହଁ।
ହଁ।
ଆରେ କି ମୂର୍ତ୍ତି ହବ?
କି ମୂର୍ତ୍ତି?
କି ଅଙ୍କିଦେଲେ ହବ?
ହଁ।
ନାଇଁ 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 ନାଇଁ, ରାଣୀ କିଛି କହିପାରୁନାହାନ୍ତି,
ଆଉ
ନା ନା ନା।
ରାଜା କିଛି କହିପାରୁନାହାନ୍ତି। ନା ମୂର୍ତ୍ତି ହବ, ଚାରିଟା ମୂର୍ତ୍ତି, କୋଉ ମୂର୍ତ୍ତି ହବ?
ହଁ ହଁ।
କୋଉ ମୂର୍ତ୍ତି ହବ?
ସେତେବେଳେ ଜଗନ୍ନାଥ ନଥିଲେ।
ଆଉ
ନା ନା।
ଏଇ ସମୟ କହିଲେ ଯଦି ଆଜି ତମେ 2 ମାସ ଭିତରେ ନ ତିଆରି କରିବ, ସମସ୍ତଙ୍କ ମସ୍ତକ ଛେଦନ ହବ।
ବାବା।
ଛେଦନ ହବ।
ବ୍ରଜକ ଡରଇ ଭାଇ ଗିରି ପରବତ,
ଗିରି ପରବତ ଏବେ ଗିରି ପରବତ।
ଗିରି ପରବନ୍ତ।
ରାଜାକୁ ଡରଇ ଆଜ୍ଞା କାଇ ସୁନିଶ୍ଚିତର। ଇଏ ବଜ୍ରକୁ ପର୍ବତ ମାନେ ଭୟ କରନ୍ତି, ରାଜାଙ୍କୁ ପ୍ରଜାମାନେ ସେମିତି ଭୟ କରନ୍ତି।
ହଁ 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 ହଁ।
ହଁ ହଁ ହଁ
କହିଲେ ଯଦି 2 ମାସ ଭିତରେ ଏ ମୂର୍ତ୍ତି ନ ଗଢ଼ିବ,
ହଁ।
ବାବା।
ସମସ୍ତ ମସ୍ତକ ଛେଦନ ହବ। ସେ 1200 ବଢ଼େଇ କଥା ଲେଖାଇନି, କେତେ ବଢ଼େଇ ଲେଖାନି, ଅନେକ ଶିଳ୍ପୀକାର।
ଆଉ ହଁ
ଏଇ ସମୟରେ ଜଣେ ବୃଦ୍ଧ କାରିଗର ଆସି ପହଞ୍ଚିଗଲେ।
ହଁ ହଁ ହଁ। ପହଞ୍ଚିଗଲେ। ହଁ
ତାଙ୍କ ଯନ୍ତ୍ରପାତି ଧରି କହିଲେ କିଏ କ'ଣ ଗଢ଼ିବ କି?
ହଁ।
ରାଜାଙ୍କ କାନରେ ବାଜିଲା।
ହଁ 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 ହଁ
ସେଣେ ରାଜସଭା ଲାଗିଛି, ରାଜାଙ୍କ କାନରେ ବାଜିଲା।
ଲାଗିଛି।
ହଁ ହଁ।
ରାଜା କହିଲେ ମନ୍ତ୍ରୀକି ପଠେଇଲ, କିଏ ଆସୁଛି?
ହଁ ହଁ ହଁ।
ଦେଖିଲା ବେଳକୁ ରୂପ, ସେ ରୂପଟା କେମିତି ଆଜ୍ଞା ପଦେ ନ କହିଲେ ହବ କି?
କେମିତିଆ ରୂପ? ହଁ, କେମିତିଆ ରୂପ କହୁନ?
କହିଲେ ମିଳିଲେ କେହି ଭୂସୁର
ଜରା ଦିନ କଳେ ବର ସେ ଜରା
ଜିନ
ରାଜି କଳେ ବର
ଦିନ କଳେ ବର
ନୂଆ ଖଣା ଖଣି ପ୍ରାୟ ଦିଶେ ଉଦର ରପା କ୍ରୋଟଗତ ବେନି ନେତ୍ର ଅଧରେ ନାହିଁ ତା
ପ୍ରାୟ ଦନ୍ତ
ଶୁକ୍ଳ କେଶ କାଶ ସୁମ ସମଧବ ରପ କରରେ ସେ
ବଳା ହରି ଦଶି
କରରେ ସେ
ନୃପ ପାଶେ ଆସେ। ଜଣେ ବୃଦ୍ଧ ଶିଳ୍ପୀ ଦେଖିବାକୁ ପୁରା ହାଣ୍ଡି କଳା ଭଳିଆ,
ହଁ। ହଁ ହଁ, ଜରାଜୀର୍ଣ୍ଣ।
କଳା କଳା ତ।
ବାର୍ଷି ପଡ଼ସି ବେଗ ଧରା ହେଇଛି।
ହଁ ହଁ, ଜରାଜୀର୍ଣ୍ଣ ଶରୀର।
ଆରେ ପଦ୍ମନାଭ, ତମର ତ ବଢ଼େଇ ଘର, ଆଚ୍ଛା ତମରି ଘର ବଳିବ ପୁଅ।
ଆଜ୍ଞା। ହଁ ହଁ, ଏ ମୁଁ ସାହୁଆ।
ହଁ ହଁ, କଣ
ତେଣୁ
ହଁ ହଁ
ହେଲା?
କହିଲେ ମୁଁ ତିଆରି କରିଦେଇ, ଇଏ ଯାହା ଚାହିଁବ।
ହଁ ହଁ
ରାଜା କହିଲା, ଏ ଆପଣ ତିଆରି କରିପାରିବେ?
ହଁ, ଯେମିତିଆ
ଆପଣ ଦେଖିଲା ବେଳକୁ ଭୟ ଲାଗୁଛି, ଅନ୍ତ ଗୁଡ଼ା ଦେଖାଯାଉଛି, ଦାନ୍ତ ନାହିଁ, ଅନ୍ତ ନାହିଁ।
ହଁ ହଁ, ନା ନା,
ନା ହଁ,
ଦେଖାଗଲେ କଣ ହେଲା, ଦେଖାଗଲେ କଣ ହେଲା, ମୁଁ ଦିଅ ଗଢ଼ିଦେବି।
21 ଦିନ ମଧ୍ୟରେ ମୁଁ ତିଆରି କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ,
କଣ କହୁନାହାନ୍ତି?
କ'ଣ ସର୍ତ୍ତ?
ମୁଁ କିଛି ଖାଇବି ନାହିଁ,
ନ ଖାଇବନି
ନା।
ମୁଁ କିଛି ପାଣି ପିଇବି ନାହିଁ, କି ମୋତେ କେହି ତମେ ଦେଖିବ ନାହିଁ, କି ମୁଁ ତୁମମାନଙ୍କୁ ଦେଖିବି ନାହିଁ।
ଆଉ ନାଇଁ।
ରାଜା କହିଲେ, ମନ୍ତ୍ରୀ, ଅସମ୍ଭବ କଥା।
ହଁ ହଁ, 21 ଦିନ ଖାଇବନି ପିଇବନି।
ହଁ, ବୁଢ଼ା କଣ ଏକଥା କହୁଛି?
କ୍ଷୁଧା ତୁରାଣଂ ନଚ ବଳ ବୁଦ୍ଧି, ତୃଷା ତୁରାଣଂ ନଚ ପାତ୍ର ଶୁଦ୍ଧି।
ଖାଇବ ନାହିଁ। ହଁ ହଁ ହଁ, ଦେଖାଯିବ ନାହିଁ।
ଭୋକ କଲେ ବୁଦ୍ଧି ବଳ ଦେଖାଯିବ ନାହିଁ, ଶୋଷ ବେଳେ ଟିକେ ଗୋଟେ ଗୋଟେ କହୁଛି।
ବୁଢ଼ା ଖାଇବ ନାହିଁ, ପିଇବ ନାହିଁ, ଘର କବାଟ ଦିଆହବ, ସେଇ ଘରେ
ହଁ ହଁ
ଏ କି ମାୟା, ଚାରିକଡ଼ ମୋଦା ମୁଦ ଦିଆହବ,
ରହିବ। ହଁ,
ହଁ ହଁ
ଦିଆହବ।
ମୁଁ ବଞ୍ଚିଲି କି ମଲି
ହଁ
ହଁ
ମୋ ଶବ୍ଦଟା ଶୁଣିପାରିବ, ଠକ ଠକ ଶବ୍ଦ।
ହଁ, ରହିଲା।
ସେଇ ଘରେ ବୁଢ଼ା ରହିଲା, ତା ମଧ୍ୟ ହେଲା
ହଁ ହଁ
ହଁ
ଠକ ଠକ ଚାଲିଥାଏ।
ହଁ,
କିନ୍ତୁ 21 ଦିନ ପର୍ଯ୍ୟନ୍ତ ହେଲା ପରେ ହେଲା ବାପା କ'ଣ
ହଁ ହଁ,
କଣ ହେଲା, କଣ ହେଲା?
କ'ଣ?
ଠିକ୍ ଆଜି 18 ଦିନ ରାତି ପାଇଯାଇଛି।
ହଁ ହଁ,
ସବୁଦିନ ରାଣୀ ସ୍ନାନ କରିବାକୁ ଯାଆନ୍ତି ଗୁଣ୍ଡିଚା, କାନେ ଶବ୍ଦ ବାଜେ।
ବାବା।
ହଁ
19 ଦିନ ଆଜି ଦିନ 10 ଘଟିକା ସମୟରେ ଯିବା ବେଳେ ଆଜି ଶବ୍ଦ ସବୁ ନାହିଁ।
ହଁ ହଁ,
ଆଜି ରାଣୀ ହଂସପୁରରେ ପହଞ୍ଚିଗଲେ ରାଣୀ।
ଏ
ହଁ ହଁ
ସ୍ୱାମୀକୁ ଡକେଇଲେ, କହିଲେ ସ୍ୱାମୀ, ଆଉ ସିଏ ବୃଦ୍ଧ ଶିଳ୍ପୀ ଆଉ ନାହାନ୍ତି, ମରିଗଲେଣି, ଆଉ ସେ ଶବ୍ଦ ସବୁ ନାହିଁ।
ହଁ ହଁ, ନା ଶବ୍ଦ ଶୁଭୁନି ଆଉ।
ନିଜେ ରାଜା ଉଠିଗଲେ, ଯିବରେ ଯାର ଦୟା ନାହିଁ
ଏ ଉଦ୍ଧବ ଚଣ୍ଡାଳଟି ସେଇ।
ଉଦ୍ଧବ ଚଣ୍ଡାଳ। ଆପଣ ରଖିଲେ ଶିଳ୍ପୀକାରକୁ, ସେ ମଲା କି ଗଲା, ତାପରେ ଦୟା ଭାବ ନାହିଁ।
ହଁ ହଁ
ଆପଣ ଜଣେ ପୁଣ୍ୟବନ୍ତ ରାଜା, ଆଜି ଜନସମାଜ କ'ଣ କହିବ?
ହଁ ହଁ, କ'ଣ
କଣ କହିବ?
ତେଣୁ ରାଣୀ ଯେତେବେଳେ କହିଦେଇଛନ୍ତି, ଇଏ କଥା ଧୈର୍ଯ୍ୟ ଧରି ପାରିଲେ ନାହିଁ।
ଏ? ନା ନା
ରାଜା ନିଜେ କବାଟକୁ ଖୋଲିଦେଲେ, ଆଉ କେହି ନାହାନ୍ତି, ବଢ଼େଇ ନାହିଁ, ଲୋକ କେହି ନାହାନ୍ତି, ତିନିଟା ଦିଅଁ ଗଢ଼ା ହେଇଛନ୍ତି, ଆଉ ଛୋଟ କାଠ ଖଣ୍ଡେ, ଗୋଟେ ଧଳା ମୂର୍ତ୍ତି, ଗୋଟେ କଳା ମୂର୍ତ୍ତି, ଗୋଟେ ଧଳା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ଖଣ୍ଡେ କାଠ ଥୁଆ ହେଇଛି।
ନା, କେହି ନାହାନ୍ତି ବୁଢ଼ା। ହଁ, ସେ ଅଧା। ହଁ, ସୁଭଦ୍ରା। ହଁ ହଁ,
ରାଜା ଆଜି ମୁଣ୍ଡରେ ହାତ ଦେଲେ, କହିଲେ କ'ଣ କଲି?
କଣ?
ଶୂନ୍ୟବାଣୀ ହେଲା, କହିଲେ ଏ ରାଜା ଇନ୍ଦ୍ରଦ୍ୟୁମ୍ନ,
ଏ ହଁ ହଁ,
ଆମେ ସ୍ୱୟଂ ନାରାୟଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବେଦ କହୁଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ଜନ୍ମ ନେଇଛୁ, ମୁଁ ନିଜେ ସ୍ୱୟଂ ନାରାୟଣ ଗଢ଼ିଛି।
ହଁ ହଁ
ତେଣୁ ହେଲା ପରେ ପ୍ରତିଷ୍ଠା ହେବେ, ମନ୍ଦିର ପ୍ରତିଷ୍ଠା ସହିତ ଜଗନ୍ନାଥ ପ୍ରତିଷ୍ଠା ହେବେ।
ବାବା।
ଚାରିଆଡ଼େ ନିମନ୍ତ୍ରଣ ଚାଲିଲା।
ହଁ ହଁ ହଁ,
ହଁ, ଅଙ୍ଗ, ବଙ୍ଗ, ମଗଧ, ମୈଥିଳ, ଦ୍ରାବିଡ଼ ଇତ୍ୟାଦି
ଉତ୍କଳ ଅରୁଳ ହଁ,
ସବୁ ରାଜ୍ୟ ଚାଲିଗଲେ।
ବାସ୍ ବାସ୍।
ବ୍ରାହ୍ମଣମାନେ ବିଚାର କଲେ ଆମେ ପ୍ରତିଷ୍ଠା କରିପାରିବୁନି ଏ ଦେବତାଙ୍କୁ, କରିବ କିଏ?
ନା ନା ନା, କିଏ
ସ୍ୱର୍ଗପୁର ଗଲା। ଆମେ କହିବା କଳି ଯୁଗରେ ଇନ୍ଦ୍ରଦ୍ୟୁମ୍ନ, ତ୍ରେତାରେ ହେଇପାରନ୍ତି, ଦ୍ୱାପର ହେଇପାରନ୍ତି, ସତ୍ୟରେ ହେଇପାରନ୍ତି।
ସତ୍ୟରେ ବି ହେଇପାରନ୍ତି।
କୋଉ ଇନ୍ଦ୍ରଦ୍ୟୁମ୍ନ କଥାରେ ବ୍ରହ୍ମା ଆସିଲେ।
ହଁ
ଶେଷ ପର୍ଯ୍ୟାୟରେ ବ୍ରହ୍ମାପୁରରେ ପହଞ୍ଚି ଯାଇଛନ୍ତି।
ହଁ ହଁ,
ଅଖିଳ ଭୁବନ ସାରଂ ପୂର୍ଣ୍ଣ ବ୍ରହ୍ମାବତାରୟ, ଭକତ ପରମ ବନ୍ଧୁ ପ୍ରେମ କାରୁଣ୍ୟ ସିନ୍ଧୁ, କଳି କଳମୁ ସନ୍ତା ପ୍ରେମ ଭଣ୍ଡାର ଦାତା, ସକଳ ଗୁଣେ ଗଭୀର ନଦିଆ ନବଦ୍ୱୀପ ଗୌରଚନ୍ଦ୍ର।
ଓ
ବ୍ରହ୍ମା ଆଜି ନିମନ୍ତ୍ରଣ ପାଇଲେ, ନିଜେ ବ୍ରହ୍ମା ଆସି ପହଞ୍ଚିଲେ।
ବାବା।
ଅନ୍ୟାନ୍ୟ ଦେବତା ମାନେ ପହଞ୍ଚିଲେ। କୋଉ ଦେବତା ମାନେ?
ହଁ ହଁ, କେମିତି କଥା?
ଇନ୍ଦ୍ରାଗ୍ନି ଯମ ନୈଋତ୍ୟ ବରୁଣ ନୀଳ ଥନାଧିପ ଶଙ୍କର ପଦ୍ମଯୋନିଶ୍ଚ ନନ୍ତ ପାନ୍ତୁଂ ଦେବ ସର୍ବଦା।
ଚ ଚ ଚ
ମୋ ସାନ ଭାଇ, ତମେ ଏତେ ସମୟ ପାଲା ଗାଇଲ, ପଦେ ଅନୁଠୁ ଛନ୍ଦ ଶ୍ଲୋକ ବୋଲ ନା?
ନା ନା,
ନାଇଁ ନାଇଁ ନାଇଁ।
ତ ବ୍ରାହ୍ମଣିଆ ଗାୟକ, ଆମେ ସେ ବ୍ରାହ୍ମଣିଆ। ଇନ୍ଦ୍ର ଆସିଥିଲେ, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ହଁ କୁବେର, ଈଶାନ, ଶିବ, ବ୍ରହ୍ମା, ତା ସହ ବ୍ରହ୍ମା, ତାପରେ ଆସିଲେ ଅନନ୍ତ।
ହଁ ହଁ ହଁ,
ବାବା।
ଆଉ ଦେବତା ମାନେ କିଏ ସବୁ ଆସି ପହଞ୍ଚିଲେ?
କିଏ କିଏ
କିଏ
କିଏ ଇଏ ମନ୍ଦିର ଯାଇତେ ପ୍ରତିଷ୍ଠା ହବ ନାହିଁ।
କିଏ ଆଉଛନ୍ତି? ହଁ, ନାଇଁ।
ଇଏ ଯେତେବେଳେ ଆସିଲେ ଦେବତା ମାନେ ସବୁ, ଏ ନାଗପୁରରୁ କୋଉ ଦେବତା ନାରାୟଣ ବାବୁ ଆସିଲେ ଟିକେ କହିବ, ଶ୍ଲୋକ ଆକାରରେ କହିବ।
ଇଏ ସ୍ୱର୍ଗରୁ ଇନ୍ଦ୍ର ଅଗ୍ନି ଆସିଲେ, ମର୍ତ୍ତ୍ୟର ଦେବତା ରହିଲେ।
ହଁ ହଁ ହଁ।
ନାଗପୁରରେ କେଉଁ ଦେବତା ଥିଲେ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ମନ୍ଦିର ପ୍ରତିଷ୍ଠା ବା ବିଗ୍ରହ ପ୍ରତିଷ୍ଠା କରିବା ଆସିଲେ?
ଆସିଲେ, ହଁ।
ଟିକେ ଶ୍ଲୋକରେ କୁହ, କଥାରେ କୁହ।
ନାଗ ପାତାଳପୁରରୁ ଅନନ୍ତାଦି ଅଷ୍ଟକୁଳା ନାଗ ଆସିଥିଲେ।
ତାଙ୍କ ନାଁ ଗୁଡ଼ା କହିବ ନା ଆଉ।
ଅନନ୍ତ, ବାସୁକୀ, ତକ୍ଷ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ।
ଯଥା ଉତ୍ତର ଘୋଷିଛନ୍ତି ପୁରା ନାଣ ଆଉ।
ଆଉ
ଇନ୍ଦା ଅନନ୍ତ ବାସ ଆସିଲେ, ପ୍ରତିଷ୍ଠା ଚାଲିଲା, ଚାରିଟା ଦ୍ୱାର ଖୋଲାଗଲା, ଚାରିଟା ପଶୁ ରଖାଗଲା ଆଗ।
ହଁ। ବାବା। ହଁ ହଁ ହଁ।
ସେ ପଶୁ କିଏ?
କିଏ କିଏ?
ଚତୁର୍ଦ୍ୱାରେ ପଶୁ ରାଶି ମୂର୍ତ୍ତିକା ପାତ୍ରେ ଭୋଜନ ହେଲା ପରେ ବ୍ରହ୍ମା ହେଲେ ପୁରୋହିତ, ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା
କଣ ହେଲା?
ବାବା।
କର୍ତ୍ତା କର୍ତ୍ତି।
ହଁ।
ଶିକ୍ଷଣୀୟ ପୂଜା ତ ସମସ୍ତେ ଆଜିକାଲି ବେଳେ ପୂଜା କେମିତି ହଉଥିବ। ବ୍ରହ୍ମା କହିଲେ ମୁଁ ପୂଜା କଲେ ଆଉ ପୁରୀ ମନ୍ଦିରରେ କେହି ହୋମ କରିବେନି।
କେହି ପୂଜା କରିପାରିବେ
ଆଉ ହୋମ ମନ୍ଦିର ତ ରହେନି। ତୁଳସୀ ଜଗନ୍ନାଥ ପାଖରେ ଯେତିକି ଦିଆ ପାଖ ସେତିକି, ଅନ୍ୟ ଲୋକ ଦେଇପାରିବେନି।
ନା।
ଆଉ ବଳଭଦ୍ରଙ୍କ ପାଖରେ ଯେତିକି ବେଲପତ୍ର ସେତିକି, ଅନ୍ୟ ଲୋକ ଦେଇପାରିବେନି। ବିବାହର ତା ଭିତରେ ହେଇପାରିବେନି, ବଡ଼ ବହୁ ନିୟମ। ତେଣୁ ଚାରିଟା ଦ୍ୱାର ରଖିଲେ। ସେ କଣ ସେ ଦ୍ୱାର ରହିଲେ କିଏ? କହିଲେ ଚତୁର୍ଦ୍ୱାରେ ପଶୁ ରାଶି ମୂର୍ତ୍ତିକା ପାତ୍ରେ ଭୋଜନ ଚକ୍ର ଛାୟା ଯସ୍ୟ ନାସ୍ତି କମଳାସନ ବିଶ୍ୱସ୍ତ।
ଏ।
ଚାରିଟା ପଶୁ, ସିଂହଦ୍ୱାର, ଗଜଦ୍ୱାର, କରିଦ୍ୱାର ଇତ୍ୟାଦି ରଖାଗଲା।
ବାବା।
କାରଣ ଅନେକ।
ହଁ।
ଲକ୍ଷ୍ମୀକୁ ଲକ୍ଷ୍ମୀ ବିବାହ ହେବେ ନାହିଁ।
ନାଇଁ।
ଜଗନ୍ନାଥ ସ୍ତ୍ରୀ କେବେ ଲକ୍ଷ୍ମୀ ନୁହେଁ, ସେ ଆହୁରି ଅନ୍ୟ ଯିବ।
ଆଉ ହଁ।
ଜଗନ୍ନାଥଙ୍କ ଲକ୍ଷ୍ମୀ ନାରାୟଣ, କିନ୍ତୁ ସେ ଜାଗାରେ ଗୋଟେ ମନ୍ଦିର ଥିଲା ପୂର୍ବରୁ।
ହଁ। ହଁ। ହଁ।
ସେ ମନ୍ଦିରର ନାମଟା କ'ଣ? ସେଇ ମନ୍ଦିରର ପୂଜା ହେଉଥିଲା, ସେ ହେଲା ନୃସିଂହ ମନ୍ଦିର। ତେଣୁ ଭାଗବତରେ ଗୋଟିଏ ପଦ ଲେଖା ହେଲା, ଜଗନ୍ନାଥ ଦେଖିଲେ କହିଲେ ନମ ନୃସିଂହ
ନୃସିଂହ ଚରଣ
ଅନାଦି ପରମ କାରଣ।
ସେ ନୃସିଂହ ମନ୍ଦିର ଥିଲା। ତେଣୁ ନୃସିଂହ ମନ୍ଦିର ଥିବାରୁ ନୃସିଂହ ମନ୍ତ୍ରରେ ଭୋଗ କରାଯାଏ। କିନ୍ତୁ ହେଲେ ମଧ୍ୟ ଗୋଟିଏ ଦିନ ଜଗନ୍ନାଥଙ୍କ ପାଖରେ ଏ ନୃସିଂହ ମନ୍ତ୍ର ବୋଲା ଯାଏ ନାହିଁ।
ନାଇଁ ନାଇଁ ନାଇଁ।
ଜଗନ୍ନାଥ ସଂସ୍କୃତି ବୋଲିବା ଦେଖିବା ବହୁତ କଷ୍ଟ। ସେ କୋଉ ଦିନ?
କେଉଁ ଦିନ?
ଇଏ ବୈଶାଖ ମାସ କୃଷ୍ଣ ପକ୍ଷ ପଞ୍ଚମୀ ଦିନ ଇଏ ମନ୍ତ୍ର ପାଠ କରାଯାଏ ନାହିଁ। କାହିଁକି? ଅନେକ ତୀର୍ଥ କହିଲା ଇଦଂ ବିଷ୍ଣୁ ବିଚକ୍ରମେ କ୍ଷୀରଧାନୀ ଦଧେ ପଦ ସମୂଳେ ପାଗୁଂ ସୁରେ ସ୍ୱାହା। ବଳଭଦ୍ରଙ୍କ ପାଖ ହୁଏ। ତାପରେ ଇଏ ମନ୍ତ୍ର ଜଗନ୍ନାଥ ପାଖକୁ ଯିବ ନାହିଁ।
ନାଇଁ ନାଇଁ ନାଇଁ।
ବଳଭଦ୍ର ଗଲା ସିନା। କହିଲା ଓମ୍ ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୁରୟଃ ଦିବିବଂ ଚକ୍ଷୁରାତଂ। ଏ ମନ୍ତ୍ର ଜଗନ୍ନାଥ। ଆଉ ସୁଭଦ୍ରାଙ୍କ ମନ୍ତ୍ର ଅନେକ ପ୍ରକାର ଅଛି, ସୁଭଦ୍ରା ବୋଲି କହନ୍ତି। ତେଣୁ ପ୍ରତିଷ୍ଠା ସରିଯାଇଛି। ପ୍ରତିଷ୍ଠା ହୋଇଥିଲା 21 ଦିନ। 21 ଦିନ ପର୍ଯ୍ୟନ୍ତ ରାଣୀ ଗୁଣ୍ଡିଚା, ରାଜା ଇନ୍ଦ୍ରଦ୍ୟୁମ୍ନ କର୍ତ୍ତା କର୍ତ୍ରୀ ରୂପରେ ପୂଜା ପାଇଲା ବେଳେ ନିଜେ ବ୍ରହ୍ମା ପୁରୋଧା ଲାଭ କରିଥିଲେ। ସୀମନ୍ତୟନ ବିବାହେ ଚ ଚତୁର୍ଥ୍ୟା ସହ ଭୋଜନେ ଦାନେ ମକ୍ଷେ ସାଧେ ଶୈବ ପତ୍ନୀ ତିଷ୍ଠନ୍ତି ଦକ୍ଷିଣେ। ସେଇଦିନ ବ୍ରହ୍ମାଙ୍କ ମୁଖରୁ ବାହାରିଥିଲା ସାତଟି ଜାଗାରେ ସ୍ତ୍ରୀ ଦକ୍ଷିଣରେ ବସିବ। ସୀମନ୍ତୟନ ବ୍ରତର ଗୋଟେ, ତାହେଲେ ସୀମନ୍ତୟନ କର୍ମ ବେଳେ ସ୍ତ୍ରୀ ଦକ୍ଷିଣରେ ବସିବ, ବିବାହରେ ବସିବ, ଚତୁର୍ଥୀରେ ବସିବ, ଦାନରେ ବସିବ, ହଁ,
ବସିବ।
ହଁ।
ସାଧରେ ବସିବ। ଏ ସାତଟି ଜାଗାରେ ଦକ୍ଷିଣେ ବସିବ।
ବସିବ।
ଦକ୍ଷିଣେ ବସିବ।
ତେଣୁ ନାରୀମାନଙ୍କୁ ଅଗ୍ରାଧିକାର ଦିଆହେଲା। ତେଣୁ ଆଜି ମନ୍ଦିର ପ୍ରତିଷ୍ଠା ସେଇଦିନ ହେଲା ପରେ ନାନା ତୀର୍ଥ, ବଡ଼ ତୀର୍ଥ, ବଡ଼ ମନ୍ଦିର, ବଡ଼ ଠାକୁର, ବଡ଼ ବଡ଼ ବୋଲି ରହିଗଲା ପୃଥିବୀର ବଡ଼ ଠାକୁର।
ହଁ। ବଡ଼ ବଡ଼ ଦାଣ୍ଡ ବଡ଼ ସବୁ। ବାବା।
ପତିତ ପାବନ ବାନା ଆଉ କେତେ ବେଳକୁ
ପତିତ ପାବନ
ବାନା ଆଉ କେତେ ଟକୁ ପାବନ ବାନା ଆଉ କେତେ ବେଳକୁ
ଆଉ କେତେ ବେଳ ପତିତ
ହଁ ଭାସି ଗଲି,
ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ବଦିଅ କୂଳକୁ ପତିତ ପାବନ ବାନା,
ହଁ ନା ବଦିଅ ପତିତ ପାବନ ବାନା।
ପତିତ ପାବନ ବାନା।
ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ବାହୁ ବାହୁ
ଏକ ସ୍ୱରେ ହରିବୋଲ ହୁଳାହୁଳି ଦିଅ, ଏ ପୃଥିବୀର ସମସ୍ତ ଦୁଃଖ ଦୂର ହେଉ।
ହେଉ।
ଆପଣମାନେ ଦେଖିଲେ ବାଦିପାଲା ପ୍ରସଙ୍ଗ ଦାରୁ ଦେବତା। ସେହି ଦାରୁ ଦେବତା, ସେଇ ଚିନ୍ମୟ ଚିଦାନନ୍ଦ, ସେଇ ଅଭିନବ ଜଳଧର ସୁନ୍ଦର ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ ନୀଳାଚଳାଧର ଶିରୋ ମୁକୁଟାୟମାନମ ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜେମ। ସେଇ ଦାରୁ ଦେବତାଙ୍କ ଚରଣରେ ଆମେ ଶରଣ ପଶିବା ଏବଂ ସମଗ୍ର ଜଗତର ମଙ୍ଗଳ କାମନା କରିବା। ଆପଣମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ ଜଗନ୍ନାଥ। ଏହି ଚିନ୍ତା ନେଇ ଆଜି ଏ ପ୍ରସଙ୍ଗ ସମାପ୍ତି କରିବା ସମୟରେ ଆମେ ନିଜର ଅନୁଭବକୁ ପ୍ରକାଶ କରୁଛୁ ଯେ ଜଗନ୍ନାଥଙ୍କ ବିଷୟରେ, ଦାରୁଦେବତାଙ୍କ ବିଷୟରେ ଯେତେ ଚେଷ୍ଟା କରିବେ, ପାଲା ମାଧ୍ୟମରେ ହେଉ, କଥା ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, କେବେ ହେଲେ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ବିଷୟ ଅସମ୍ପୂର୍ଣ୍ଣ ପରି ଆପଣଙ୍କୁ ଲାଗିବ। ତେଣୁ ଏ ଅସମ୍ପୂର୍ଣ୍ଣତା ପ୍ରତି ଆପଣ ଦୃଷ୍ଟିପାତ କରିବେ ନାହିଁ। ଦୃଷ୍ଟିପାତ କରିବେ ସାକ୍ଷାତ ନୀଳାଦ୍ରି ସିଂହ ଚତୁର୍ଦ୍ଧାମୂର୍ତ୍ତିରେ ବିରାଜମାନ କରିଥିବା ରତ୍ନ ସିଂହାସନସ୍ଥ ସେଇ ମହାପ୍ରଭୁଙ୍କୁ। ଆମେ ଆଜି ପାଇଁ ବିଦାୟ ନେବା ସମୟରେ ସମସ୍ତଙ୍କୁ, ଉଭୟ ଗାୟକ ବାୟକ ଏବଂ ଶ୍ରୀପାଳି ପାଳିଆମାନଙ୍କୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।